କଣ କିରେ? କରିୟର ପରୀକ୍ଷା।
ହେଲେ ଭାଇ, ଯିଏ ଆଗ ଆସିବ ସେ ପଛରେ ଯିବ।
ନାଇଁ, ତିନି ତିନି ଅଛନ୍ତି, ଆପଣ ଜଣେ ଯିବେ ତ ଆପଣ ନାଇଁ କରନ୍ତୁ, ତିନି ହେଇଯିବେ। ତିନି ଜଣ ତିନି ଜଣ ଅଛନ୍ତି।
ଆମେ କାହିଁ ମନା କରିବୁ?
ଆପଣ ଯିବେ, ଜଣେ ଜଣେ ଯିବେ।
ତ ଯେତେବେଳେ ପଳେଇଥାନ୍ତେ, ଆମେ ତିନି ଜଣ ପଳେଇଥାନ୍ତୁ।
ତିନି ଜଣ ନାଇଁ, ଜଣେ ଜଣେ ହେଇକି ଯିବେ କି?
ନାଇଁ, ଆଗରୁ ଆଗକୁ କହିଥିଲେ ଆମେ ପଳେଇଥାନ୍ତୁ। ନା, ଆମେ ତ ଆପଣ କିଛି ପଚାରିନାହାନ୍ତି, ଆମେ କିଛି କହିନୁ।
ଆପଣ ତିନି ଆଗରେ ଜାଣିଛନ୍ତି, ଆମକୁ
ତାଙ୍କର ତିନି ଜଣ ଜଣେ କିଏ ଯିବେ? ଆଉ ଆଗରୁ ଜଣେ କିଏ ଯିବେ ବେଶୀ? ହଁ।
ଆଉ ଟିକେ ଅଲଗା ଟିକେଟ କଣ? ଆପଣ ଆସିଲା ଟିକେ ଏପଟେ ଆସନ୍ତୁ କି ନ ଆସନ୍ତୁ, ଆପଣଙ୍କ ଇଚ୍ଛା, କିନ୍ତୁ ଟିକେଟ ଯିବା ଆସିବା ହିଁ ପଡ଼ିବ। ୱାଓ। ବାଳ ସବୁ ଖାଡା ଖାଡା ହେଇକି ଅଛି।
ମତେ କହୁଛନ୍ତି?
ନା ମ, ଦଉନାହାନ୍ତି, ପୁରା ଏକଦମ ଠିଆ ଠିଆ ହେଇକି ଅଛି। ଜୟ ଜଗନ୍ନାଥ।
ବସିଲା ବେଳକୁ ମତେ କହିଲେ ଆଗରେ ଯାଉଛି। ଅପଲୋଡ କରିବେ ନା?
ହୁଁ।
ଏଟା ଆକ୍ଚୁଆଲି ଦେଖିଲେ ଆଜ୍ଞା।
ଆଜି ଆମେ ଆସିଛୁ ଆମର ଗଞ୍ଜାମ ଜିଲ୍ଲାର, ଓଡ଼ିଶାର ପ୍ରସିଦ୍ଧ ପୀଠ ମା ଶ୍ରୀ ତାରାତାରିଣୀ ପୀଠ, ଆମର କୁଳଦେବୀ। ରୋପ୍ ୱେରେ ଯିବା ପାଇଁ ଆସିଛୁ ଆମେ। ଏବେ ପୁରା ଏକଦମ ମାନେ ସେ କୁମ୍ଭାର ଚକ ଭଳିଆ ପୁରା ବୁଲୁଛି। କୁମ୍ଭାର ଚକ ପୁରା ସ୍ପିଡରେ ବୁଲେ, ଅତି ତୀବ୍ର ବେଗରେ। ଟିକେ ହାଲକା ହାଲକା ହାଲେଇ ହାଲେଇ ବୁଲୁଛି। ଏଇଠି ପାହାଚ ପଟେ ଯଦି ଯିବା ରାସ୍ତାରେ, ତାହେଲେ 999 ସଂଖ୍ୟାରେ ପାହାଚ ଅଛି ସିଂହଦ୍ୱାରରୁ। କିନ୍ତୁ ଏଇପଟେ 5 ମିନିଟ୍ ଭିତରେ ଆପଣ ପହଞ୍ଚିଯିବେ ରୋପୱେରେ। ଆମେ ପ୍ରତୀକ୍ଷା କରିଛୁ ତିନି ଜଣ ଭାଇ। ମୋତେ ତ ଆପଣ ଜାଣିଛନ୍ତି, ଇଏ ହେଉଛନ୍ତି ଆମର ଦେବଦତ୍ତ ଭାଇ, କଣ୍ଟିଲୋ, ନୟାଗଡ଼। ଇଏ ହେଉଛନ୍ତି ଆମର ଚୌଦ୍ୱାର ଶଙ୍କରପୁରରୁ, କଟକ ଜିଲ୍ଲାର ପ୍ରମୋଦ ଭାଇ।
ଜୟ ଜଗନ୍ନାଥ।
ଆସି ଆମେ ତିନି ଜଣ ଆଜି ହେଇଛୁ ଗଙ୍ଗା ଯମୁନା ସରସ୍ୱତୀ ଭଳିଆ, ଆଉ ପୁରା ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମ ଆଜି ବୁଲୁଛନ୍ତି। ମାଙ୍କୁ ଦର୍ଶନ କରିବୁ, ଉପରକୁ ଗଲା ପରେ ପୁଣି ଭିଡ଼ିଓ ଆମେ କରିବୁ। ଠିକ ଅଛି, ଜୟ ଜଗନ୍ନାଥ।
ଯିବୁ, ଏବେ ଯିବୁ।
ଗଳିବ, ଅସୁବିଧା କ'ଣ?
ତାଙ୍କର ତିନି, ତାପରେ ତାଙ୍କର ତିନି, ଆଗ ଜଣେ ପଳେଇ ତାଙ୍କ ସହିତ। ତାଙ୍କ ସହିତ ପଳେଇ, ତାଙ୍କ ସହିତ ପଳେଇ ତିନି।
ମା ତାରାତାରିଣୀ ରୋପ୍ ୱେ।
ଉପରେ କେମିତି ଅଛି ଏବେ? ଉପରେ କିଏ ଅଛି? ବଳିଆ ଅଛି। ବଳିଆ ଅଛି।
ହୁଁ, ଏଇଠି ଲାଗିଲା ମାନେ ସେଠି ମଧ୍ୟ ମଜା ଲାଗିବ। ସେ ଦିଟା ଭଳି ରହିବ ମଝିରେ, ଏଇପଟେ ଗୋଟେ ସେଇପଟେ ଗୋଟେ, ସମାନ ମାନେ ରହୁଛି। ସେ ଆଗରେ ଗୋଟେ ତ ବାଲାନ୍ସ ରଖୁଛି, ପୁରା ଜମା ରଖୁଛି, ସନ୍ତୁଳନ କରି ରଖୁଛି। ବାଲାନ୍ସ କଲେ ଭୁଲ ହେଇଯିବ। ହୁଁ। ଆସିଗଲା ଆମ ପାଇଁ 2 ନମ୍ବର। 2 ନମ୍ବର ବକ୍ସ ଆସିଲା। ଆସନ୍ତୁ ବସିବା। ବେଗଟା ମଝିରେ ଥୋଇ ଦଉନାହାନ୍ତି। ଜୟ ମା ତାରାତାରିଣୀ। ଏଥର ଧୀରେ ଧୀରେ ଉପରକୁ ଉଠୁଛୁ ଆଉ ସମସ୍ତଙ୍କୁ ବିଦାୟ କରି ଉପରକୁ ଯାଉଛୁ। ସୁଦୂର ଦୂରେ ଋଷିକୁଲ୍ୟା ନଦୀ। ବର୍ତ୍ତମାନ ଏବେ ଅଧା ରାସ୍ତାରେ ପହଞ୍ଚିଗଲେ। ଶୂନ୍ୟ ବିହାର କଲା ଭଳିଆ ଅନୁଭବ ହଉଛି। ସତେ ଯେମିତି ଆଗ କାଳରେ ଆମେ ଦେଖୁଥିଲୁ ରାମାୟଣ ମହାଭାରତ, ଦେବର୍ଷି ନାରଦ ନାରାୟଣ ନାରାୟଣ କରି ଉପରକୁ ଯାଉଥିଲେ, ଏମିତି ଲାଗୁଛି ଆମେ ବି ସେମିତି ଉଡୁଛୁ। ଆଉ ଅଧା ରାସ୍ତାରେ ପହଞ୍ଚିଗଲେ। ଏଠି ବର୍ତ୍ତମାନ ଆମର ବିଶ୍ରାମ। ଋଷିକୁଲ୍ୟା ନଦୀ ପୁରା ଦେଖାଯାଉଛି। ଋଷିକୁଲ୍ୟା ନଦୀର ଧାର ବି ଅଛି।
ସେ ବିଲ ମାନଙ୍କରେ କେମିତି ଥୁଆ ହେଇଛି। ସେମାନେ ନଷ୍ଟ କରିଦିଅନ୍ତି, ପାଣିଟା ନଷ୍ଟ କରିଦିଅନ୍ତି। ଏପଟେ ଦେଖିକି ରଖିଛନ୍ତି ବଢିଆ ସଜେଇକି।
ସେ ପାଳୁଆ ସବୁ ଗାଈ ମାନଙ୍କୁ ଦିଆଯିବ।
ସବୁ ପାଳ ଗଦା ଗୁଡ଼ା ସବୁ ଦେଖାଯାଉଛି ଦୂରରୁ।
ଧାନ ଯାକ।
ଧାନ ଯାକ ନା ପାଳ ଯାକ?
ନା, ଧାନ ଗଦା।
ସେ ଧାନ ଗଦା ଯାକ, ପାଳ ଯାକ ସବୁ ନେଇଗଲେଣି ବୋଧେ।
ପାଳ ନାହିଁ, ଧାନ କାଟିକିରି ଗଦା କରାଯାଇଛି ବିଲରେ ଖାଲି।
ଆଚ୍ଛା, ପାଳ ମାନେ ମଳା ହେଇନି ଆହୁରି?
ନାଇଁ, ମଳା।
ଅମଳ ହେଇନି ଆହୁରି। ମଳା ମନ୍ଥା ହେଲା ପରେ ତାପରେ ବାହାରିବ ନାଇଁ କି?
ସେଟା ଏବେ କରି କାଢିବେନି, ଧାନ ଆଉ ମୁଗ ବୁଣା ସରିଲେ ଏରା ସବୁ।
ଆଚ୍ଛା।
କୋଉ ଗାଈ
ଫ୍ଲାଇଟରେ ଏମିତି ଲାଗିବ।
ହୁଁ।
ଫ୍ଲାଇଟରେ ଏମିତି ଧୀରେ ଧୀରେ ଏମିତି ଲାଗିବ।
ଗାଈ ଗୋରୁ
ଦାନା ଖାଇଗଲେଣି ଏଥର।
ପେପର, କାଗଜ ଏଟା ଖାଉଛନ୍ତି ଗାଈ ଗୋରୁ, ଆଉ ପାଳୁ ଫୋପଡ଼ା ଦଉନାହାନ୍ତି। 2010ରୁ ଗାଈ ଗୋରୁ ସବୁ ପେପର ଖାଇବା ଆରମ୍ଭ କଲେ, ଜରି ପେପର।
ଫ୍ଲାଇଟ୍ରେ ଏମିତି ଲାଗେ ନା?
ହୁଁ।
ଏରୋପ୍ଲେନରେ।
ନାଇଁ, ଫ୍ଲାଇଟ୍ରେ ଏମିତି ସାଉଣ୍ଡ ହବନି, ଶବ୍ଦ ହୁଏନି।
ଶବ୍ଦ ନାହିଁ ମାନେ।
ନଜର ଏମିତି ଆସିବ।
ଆହୁରି ଆହୁରି ଅଧିକ ବେଗରେ ମାନେ ଯାଏ ଏମିତି, ମାନେ ସେ ଉଡ଼ିକି ପଳାଏ ନା, ସେ ଶୀଘ୍ର ମାନେ ହେଇଯାଏ। ଏ ହେଉଛି ତାରାତାରିଣୀ ପୀଠର ଗାଁଟା।
ଉପରୁ ଆଇବା ଲୋକ ନାହାନ୍ତି, ଦି ଲୋକ ଆଇଲେ।
ତାର ତ ପ୍ରସାଦ ମିଳିବ ବୋଧେ ଉପରେ। ଦେଖାଯାଉ, ସଂକ୍ରାନ୍ତିଟା ତ ଧନୁ ସଂକ୍ରାନ୍ତିରେ ଏତେ ଗହଳି ନଥିବ, ସବୁ ନିଜ ନିଜ ଗାଁରେ ଗହଳି ଥିବ, ମହାପୂଜାରେ ବ୍ୟସ୍ତ।
ହଁ। ନାରେ ବାବୁର ଗାଡିଟା କାରଟା ଧରି ଆଇଛି ଏଇଟା।
ଆସିଗଲା ତାରାତାରିଣୀ ପୀଠ।
ହଁ, ଆଉଛି ସଞ୍ଜବେଳେ, ସଞ୍ଜବେଳେ ଆସ। ହଁ।
ଆସିଗଲେ। ଯୁଆଡ଼େ ଦେଖିବ ସବୁ ବୋର୍ଡ ଲାଗି, ମାଙ୍କଡ଼ ପ୍ରତି ସାବଧାନ। ଚାଲନ୍ତୁ। ବର୍ତ୍ତମାନ ଆମେ ଆସିଗଲୁ। ୱାଓ,